ଯେତେବେଳେ ଜୀବନରେ କିଛି ଅଚାନକ ଘଟଣା ଘଟେ, ନିରାଶ ହୁଅ ନାହିଁ, ବରଂ ବୁଝିବାକୁ ଚେଷ୍ଟା କର ଯେ ତୁମର ଭଗବାନ ତୁମକୁ ସେହି ପରିସ୍ଥିତିର ସାମ୍ନା କରିବାକୁ ଯଥେଷ୍ଟ ସକ୍ଷମ ବୋଲି ଭାବନ୍ତି, ଯେଉଁଥିପାଇଁ ତୁମ ସହ ଯୋଡ଼ି ହୋଇଥିବା ଲୋକଙ୍କ ପାଇଁ ତୁମେ ପ୍ରେରଣା ବନିବ। ମନେରଖ ଯେ ମୁଁ ସବୁବେଳେ ତୁମ ସହିତ ହିଁ ଅଛି, କିନ୍ତୁ ତୁମେ ଏମିତି ଯେ ସର୍ବଦା ସମସ୍ୟାର ଶେଷ ସମୟରେ ମୋତେ ମନେ ପକାଅ। ଆରେ, ମୁଁ ତ କୁହେ ନା, ମୋତେ ତୁମର ପ୍ରଥମ ବିଚାରରେ ରଖ ଏବଂ ତା'ପରେ ଦେଖ ତୁମର ପ୍ରତ୍ୟେକ ଦ୍ୱନ୍ଦ୍ୱ କିପରି ସମାଧାନ ହେଉଛି। ମୋତେ ପାଇବା ପାଇଁ କୌଣସି ତପସ୍ୟା କିମ୍ବା ଦାମୀ ଜିନିଷର ଭେଟି ଦେବା ଆବଶ୍ୟକତା ନାହିଁ। ମୁଁ ତ ତୁମର ଭାବ ଏବଂ ଭଲ ପାଇବା ପାଇଁ କ୍ଷୁଧା ଅଟେ। ଯେତେବେଳେ ତୁମେ ହୃଦୟରୁ ମୋତେ ଡାକିବ, ମୁଁ ତୁମ ପାଖକୁ ଦୌଡ଼ି ଆସିବି। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ, ପ୍ରତିଦିନ ବ୍ୟାୟାମ କର ଏବଂ ମୌସମ ଅନୁଯାୟୀ ତୁମର ଖାଦ୍ୟପାନୀୟର ଯତ୍ନ ନିଅ। ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।